ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମଧୁକୁ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଦେଖିଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମଧୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ବିଲାତିକୁ କେମିତି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିପାରିବେ, ଏହା କିଛି ବି ନଷ୍ଟ ହେବନି। ତ ଚାଲନ୍ତୁ ଦେଖିବା ମୁଁ କିପରି ଏହାକୁ ପ୍ରସ୍ତୁତ କରୁଛି। ଚାଲନ୍ତୁ ଜାଣିବା ଏଇ ଟିପ୍ସ, କିପରି ଆମେ ବିଲାତିକୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିପାରିବା। ଦେଖନ୍ତୁ, ମୁଁ ପ୍ରଥମେ ବିଲାତିକୁ ବହୁତ ଭଲ ଭାବରେ ଗୋଟେ ପାତ୍ରରେ ହଳଦୀ ପାଣିରେ ତାକୁ କିଛି ସମୟ ଭିଜେଇକି ରଖିଛି। ବିଲାତିରେ ଯାହା ବି ସବୁ ଜୀବାଣୁ ଥିବେ ଏଇଥିରେ ନଷ୍ଟ ହେଇଯିବେ। ଆପଣମାନେ ବି ଏମିତି ଧୋଇଦେବେ ବିଲାତିକୁ। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗା ନେଇଛି, ଏଥିରେ ମୁଁ ସେଇ ଯେଉଁ ବିଲାତିକୁ ଧୋଇଥିବା ବିଲାତିକୁ ତାକୁ ରଖିଦେବି। ବିଲାତିରେ ଯେଉଁ ପାଣି ଥିବ ତାହା ଶୁଖିଯିବ। ଏବେ ଦେଖନ୍ତୁ, ମୁଁ ବିଲାତିକୁ ଭଲ ଭାବରେ ଗୋଟେ ଛୋଟ କପଡ଼ା ସାହାଯ୍ୟରେ ତାକୁ ପୋଛି ନେଉଛି। ଦେଖିବେ ଯେପରି ବିଲାତିରେ ବିଲକୁଲ ବି ପାଣି ନ ରହେ। ତ ସବୁ ବିଲାତିକୁ ଆମେ ଏହିପରି ଭାବରେ ଗୋଟେ ଛୋଟ କପଡ଼ା ସାହାଯ୍ୟରେ ପୋଛି ନେବା। ଏବେ ଦେଖନ୍ତୁ, ମୁଁ ସବୁ ବିଲାତିକୁ ପୋଛି ନେଇଛି ଭଲ ଭାବରେ। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପରିବା କଟା ପଟା ନେଇଛି ଆଉ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ଆମେ ବିଲାତିର ଯେଉଁ ଦେଖନ୍ତୁ ଏଇଟା ଆଖି, ଏଇ ଆଖିକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି ଏଇଠି। ଏହିପରି ଭାବରେ ସବୁ ବିଲାତିରୁ ଆମେ ବିଲାତିର ଆଖିକୁ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ଟମାଟୋର ସବୁ ଆଖି ବାହାର କରିକି ରଖୁଛି। ଭଲ ଭାବରେ ତା'ର ଆଖିକୁ ବାହାର କରିଦେବେ, ନହେଲେ ଟମାଟୋ ନଷ୍ଟ ହୋଇଯିବ। ଏବେ ଦେଖନ୍ତୁ, ମୁଁ ଏଇଠି ସବୁ ବିଲାତିର ଆଖିକୁ ବାହାର କରିଦେଇଛି। ଏବେ ମୁଁ ନେଇଛି ଗୋଟେ ପ୍ଲାଷ୍ଟିକ୍ ଡବା। ତ ଦେଖନ୍ତୁ, ଏ ପ୍ଲାଷ୍ଟିକ୍ ଡବାରେ ଏବେ ମୁଁ ସେ ବିଲାତିକୁ ରଖିବି। କିନ୍ତୁ ରଖିବା ପୂର୍ବରୁ ଯେଉଁ ବିଲାତି ମୁଁ ନେଇଥିଲି, ଦେଖନ୍ତୁ, ତାର ତ ଆଖି ବାହାର କଲେ, ବାହାର କରିବା ପରେ ତାର ଆଗ ପଟରେ, ବିଲାତିର ଆଗ ପଟରେ ଦେଖନ୍ତୁ, ପ୍ଲସ୍ ଟାଇପ୍ରେ ମୁଁ ଛୁରୀରେ କାଟିଦେଲି। ଦେଖନ୍ତୁ, ମୁଁ ଏପରି କିପରି କାଟୁଛି। ବିଲାତିର ଆଗରେ ଦେଖନ୍ତୁ, ମୁଁ ଏପଟୁ ଆଉ ସେପଟୁ କରିକି ପ୍ଲସ୍ ଟାଇପ୍ର ସିମ୍ବଲରେ ମୁଁ ଏହାକୁ କାଟିଦେଲି। ଏହିପରି ଭାବରେ ମୁଁ ସବୁ ବିଲାତିକୁ କାଟିବି। ଦେଖନ୍ତୁ, ଏବେ ମୁଁ ସବୁ ବିଲାତିକୁ ଦେଖନ୍ତୁ କିପରି କାଟିଛି ଆଗରୁ। ଏବେ ଏହାକୁ ତା'ର କ୍ୟାପ୍ ଦେଇକି ମୁଁ ଫ୍ରିଜ୍ରେ ରଖିଦେବି। ଏପରି କରିକି ଆପଣ ବିଲାତିକୁ ବହୁତ ଦିନ ଧରିକି ଫ୍ରିଜରେ ରଖିପାରିବେ। ଏପରି ଭଲ ଭଲ ଟିପ୍ସ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।